ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକଙ୍କ ଦୁରାତ୍ମ୍ୟ। ଚାହୁଁ ଚାହୁଁ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସାଇବର ଠକେଇର ଚେର ବର୍ତ୍ତମାନ ଡିଜିଟାଲ ଯୁଗରେ ଏତେ ମାଡ଼ି ମାଡ଼ି ଗଲାଣି ଯେ ଯାହାର ଶିକାର ଖାଲି ଯେ ସାଧାରଣ ଲୋକ ହେଉଛନ୍ତି ତାହା ନୁହେଁ, ନେତା, ଅଭିନେତା, ବ୍ୟବସାୟୀମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ଠିକ୍ ସେହିପରି ଠକେଇର ଶିକାର ହୋଇଛନ୍ତି ଲୋକପ୍ରିୟ ଗାୟକ ମଣ୍ଟୁ ଛୁରିଆ। ଏନେଇ ସେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତର ଘର ଦେବଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ନାଁ ଜନ୍ମେଜୟ ସାମଲ। ତେବେ ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଅଭିଯୁକ୍ତ ଜଣକ ଅନଲାଇନ୍ ପବଜି ଗେମ୍ ଖେଳୁଥିଲା। ଏହା ସହ ଅନଲାଇନରେ ନୂଆ ନୂଆ ବନ୍ଧୁ ତିଆରି କରୁଥିଲା। ସେ ପବଜି ଖେଳିବା ସହ ମଝିରେ ମଝିରେ ମଣ୍ଟୁ ଛୁରିଆ ବୋଲି ନିଜକୁ ପରିଚିତ କରିବା ପାଇଁ ଗୀତ ବି ବୋଲୁଥିଲା। ଏହା ସହ ସେଥିରେ ଚାଟିଂ ବି କରୁଥିଲା। ଏମିତିକି ମଣ୍ଟୁ ଛୁରିଆ ନାଁରେ ବିଭିନ୍ନ ଯୁବତୀଙ୍କ ସହ ଚାଟିଂ କରୁଥିଲା ଉକ୍ତ ଅଭିଯୁକ୍ତ। ତେବେ ଖାଲି ମଣ୍ଟୁ ଛୁରିଆଙ୍କ ନାଁରେ ଠକେଇ ହୋଇଛି ତାହା ନୁହେଁ, ତାଙ୍କ ବଡ଼ ଭାଇର ମୋବାଇଲ ନମ୍ବରକୁ ମଧ୍ୟ ହ୍ୟାକ୍ କରି ତାଙ୍କୁ ବ୍ୟବହାର କରୁଥିଲା ସାଇବର ଠକ। ଏନେଇ ମଣ୍ଟୁ ନିଜେ ଥାନାରେ ଅଭିଯୋଗ କରିଛନ୍ତି। Bureau report, Metro TV Odisha.